ଏତେ ମୋତେ ଇଏ ଲାଗୁଛି, ମାନେ ମୁଁ କହିପାରୁନି ୟାର। ସିରିୟସଲି, ମୋ ସାଙ୍ଗରେ କାହିଁ ଏମିତି ସବୁ ଘଟିଯାଉଛି? କାହାର କ'ଣ ମୁଁ କ୍ଷତି କରିଛି ୟାର? ଭଗବାନ କି କଷ୍ଟ ଦଉଛି ରେ। ହଁ, ଆମର କ'ଣ ଅଛି, କଷ୍ଟଟାକୁ ହସି ହସି ସହିଯିବା। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ଦିନ 1। ଆପଣମାନେ ଜାଣିଛନ୍ତି, କାଲି ଆମେ ଘୋଷ ସୁଟ୍ ସାରିକି ଆମେ ଭୋରୁ ଭୋରୁ ଆସି ଘରେ ପହଞ୍ଚିଥିଲୁ। ମୁଁ ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଥିଲି ଆମେ କେତେବେଳେ ଆସି ରୁମ୍ରେ ପହଞ୍ଚିଥିଲୁ। ଲଗଭଗ ହେଇଗଲା 5:30, 6ଟା ପାଖାପାଖି ହେଇଗଲା। ତାପରେ ଆସିକି ସମସ୍ତେ ଶୋଇପଡ଼ିଥିଲୁ। ଉଠିଲୁ ସମସ୍ତେ କେତେବେଳେ ନା 12ଟା, 12:30 ଟାଇମ୍ରେ ଉଠିଲୁ। ମାନେ ଯାହା ବି ରାତି ଅନିଦ୍ରା ହେଲେ ଯାହା ବି ଟିକେ ଶୋଇବା ପାଇଁ ପଡ଼ିବ। ଏବେ ଟିକେ ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ରାତି ଅନିଦ୍ରା ଆ ପରଠୁ ବହୁତ ହେବାକୁ ଅଛି। ଟିକେ ହେଲ୍ଥ ପ୍ରତି ଧ୍ୟାନ ନଦେଲେ ଆଉ କିଛି କରିହେବନି। ଏବେ ମୁଁ କୁଆଡ଼େ ଯାଉଛି ନା, ବହୁତ ଦିନ ହେଲା ଆପଣମାନେ ଜାଣିଛନ୍ତି ମୋ ଗାଡ଼ି ମୋ ପାଖରେ ନାହିଁ, ମୋ ପ୍ୟାସନ୍ ମୋ ପାଖରେ ନାହିଁ। ସେଥିପାଇଁ ଯାଉଛି, ସୋରୁମ୍ ଯାଉଛି। ଗାଡ଼ି କାମ ଅଲରେଡ଼ି ସରିଯାଇଛି, 3 ଦିନ ହେଲାଣି ଅଲରେଡ଼ି ସରିଗଲାଣି। ମୁଁ ଆଉ ଯାଇପାରୁନି, ଗାଡ଼ି ଆଣିପାରୁନି, କାହିଁକିନା ଆପଣମାନେ ଜାଣିଛନ୍ତି ଏପଟେ ଘୋଷ ସୁଟ୍, ଏପଟେ ଇନଷ୍ଟାଗ୍ରାମ, ଏପଟେ ନ୍ୟୁଜ୍ ଚ୍ୟାନେଲ୍, ତାପରେ ଆମର କ'ଣ ହେଲା ମେନ୍ ଚ୍ୟାନେଲ୍, ସବୁକୁ ବି ଚ୍ୟାନେଲ୍ ଦେବାକୁ ପଡ଼ୁଛି। ଆଉ ଆପଣମାନେ ଜାଣିଛନ୍ତି ବି ପାର୍ଟ 3 ବି ବହୁତ ଜଲ୍ଦି ଆସୁଛି। ସବୁ ବ୍ୟସ୍ତ ଭିତରେ ଗାଡ଼ିଟାକୁ ଆଣି ହେଉନି। ଯାଉଛି, ଏବେ ଯାଉଛି, ପିକୁନ ଯାଉଛି, ଓମ୍ ଯାଉଛି, ଆମେ ସମସ୍ତେ ବି ସାଲେପୁର ପଳାଉଛୁ, ଘରକୁ ପଳାଉଛୁ। ରାତି ଅନିଦ୍ରା, ସମସ୍ତେ ଅନିଦ୍ରା। ତ କାଲି ଆମର ଗୋଟେ ଦିନ ଆମେ ଫାଙ୍କା ଅଛୁ, ସେଥିପାଇଁ ସମସ୍ତେ ଘରକୁ ପଳାଉଛୁ, ଯେଝା ଯେଝା ଘରକୁ ପଳାଉଛୁ। ଦେନ୍ ପରଦିନ ଆମେ ପୁଣି ଭୁବନେଶ୍ୱର ଆସିବୁ। ଚାଲନ୍ତୁ ଯିବା। ଆଉ ବେଶୀ କିଛି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ବକବକ ହେବିନି। ମୋ ଗାଡ଼ିଟା କେମିତି ଅଛି, କେଉଁ କଣ୍ଡିସନରେ ଅଛି, ମୁଁ ଆଗେ ଗାଡ଼ିକି ଦେଖିଦେଲେ ଦିଲ ସୁକୁନ ହେଇଯିବ ୟାର। ଗାଡ଼ି ନାହିଁ ଯେହେତୁ ଗୋଡ଼ଟା ଯେମିତି ଗୋଡ଼ ଛିଣ୍ଡି ଯାଇଛି ଯେମିତି ସେମିତି ଲାଗୁଛି। ଚାଲ ଯିବା ଡାଇରେକ୍ଟ। କେଉଁଠି ପହଞ୍ଚିବା ନା ଗାଡ଼ି ପାଖରେ। 3 ଦିନ ହେଇଗଲା ଗାଡ଼ି କରିକି ରଖିଛି, ଆଣି ହେଉନି। ଯାଉଛି, ଆଜି ଯିବି। ଆଉ ଜାଣିଛ ତ କେଉଁ କଷ୍ଟ। ଆଉ ମେହନତଟା ଦେଖ।
ଗାଡ଼ି ଘୋଡ଼ା ଖରାପ, ମୋର ପୁଣି ଗାଡ଼ି ଖରାପ, ଦି ଘୋଡ଼ା ପଡ଼ିଲା ନା 2 ଦିନ।
ମେହନତ ଦେଖ, ମେହନତ।
ସେ ଗୋଟେ କ'ଣ ଡାକି ଦେଖାଉଛି।
କ'ଣ ସିଷ୍ଟମ କି ସିଷ୍ଟମ?
ଆଉ ଧରିବାକୁ ପଡ଼ିବନି।
ଓହୋ, ତା ହଁ, ତା ଗାଡ଼ି ବା କାଲି ବା ଯୋଉ ଖରାପ ହେଲା, ଆମେ କେଉଁ କଣ୍ଡିସନରେ ଆଇଛୁ। ହଁ, ତାପରେ ପ୍ରେମ ଭାଇ ଯାଇଥିଲା ଆମକୁ ଆଣିବା ପାଇଁ, ଦୁଇଟା ଇଏ ପଡ଼ିଗଲା।
ଏପଟେ କ୍ଲାମ୍ପ ଦିଆହେଲା।
ଗାଡ଼ି କ'ଣ ହେଇଥିଲା? ପ୍ରୋବ୍ଲେମ୍ କ'ଣ ହେଇଥିଲା ତ ବନ୍ଦ ହେଇଥିଲା?
ସେନ୍ସର ଅପଡେଟ୍ ମାରିଲା।
ଆଉ ସେଇଟା ତ ମୋର ତ ସୋରୁମ୍ ମୋର ମାନେ ବହୁତ ଭିତରକୁ ପଳେଇଥିଲା, ତୋର ବୋଧେ ଫାଷ୍ଟ ଷ୍ଟାର୍ଟ ହେଇଥିଲା।
ସେନ୍ସରଟା ଜଳିକି ରହୁଥିଲା।
ଓହୋ।
ଇନଷ୍ଟାଣ୍ଟ ଉପରେ ହେଇଥିଲା, ବନ୍ଦ ହେଇଗଲା।
ଓହୋ, ସେ ଚଷମାଟା ଆଉ ଏ ବର୍ଷ ଓହ୍ଲେଇବୁନି, ସେ ଆର ବର୍ଷ ଯାଇ ଓହ୍ଲେଇବୁ। ଖୋଲୁନି କାହିଁ?
ସିଏ ପାଣି ଦଉଛି, ପବନ ବାଜିବ।
ଓହୋ।
ପବନ ବାଜିଲା ବେଳେ ପାଣି ଦଉଛି।
ଏ ଚମକେଇ ଦେଲା। ହଉ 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 ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଗେଲ କରିଦେ। କାନ, ଏ କାନ, ଏ ଦେଖ, ପୁରା ପୁରା ସଲେଇକି କହୁଛନ୍ତି। ନା ନାଇଁ ଲୋ ଧନ, କାନ ପ୍ରବଳ।
କାମ ପ୍ରବଳ, ମଣିଷ ଦୁର୍ବଳ।
ନାଇଁ, ତପନ ଭାଇ ଟିକେ ଝଡ଼ିଲାଣି। ନାଇଁ, ଟିକେ ଆଉ ଟିକେ ଝଡ଼ିଗଲେ ଭଲ ଲାଗିବ। ନାଇଁ, ତମ ଗେଟଅପ୍ଟା ଠିକ୍, ତମେ ସେ ଗେଟଅପ୍ଟା କନଷ୍ଟାଣ୍ଟ ରଖ।
କହୁଛି ଗୋଟେ, ଇଏ କହୁଛି ଗୋଟେ, ତମେ କହୁଛ ଗୋଟେ।
ହଉ, ଆଉ ଲେଟ୍ କରିବାନି, ଟାଇମ୍ ହେଇଗଲାଣି 4ଟା। ଚାଲ ବାହାରିକି ଯିବା, ଗାଡ଼ିଟା ଆଣିବା। ତ ଫାଇନାଲି ଆସି ପହଞ୍ଚିଗଲି କେଉଁଠି ନା ସୋରୁମ୍ରେ। କେଉଁଠି ଯିବାକୁ ପଡ଼ିବ? ସ୍ପେୟାର ଆଣ୍ଡ ବିଲିଂ କାଉଣ୍ଟର, ବିଲିଂଟା କରିବା ପାଇଁ ପଡ଼ିବ। ଏଇ ପଇସା ଦେଇଦେଉ ତୁମ ଲାଗି। ହେଲା, ଚାଲ ଯିବା, ପେମେଣ୍ଟଟା କରିବା, ଗାଡ଼ି ନେଇକି ଯିବା। ଗାଡ଼ି ମୋର ଥୁଆ ହେଇଛି ସେଠି, ଆଉ ଗାଡ଼ି ଆଉ ଦେଖେଇ ପାରିଲିନି। ଗାଡ଼ି ଏକାଥରେ ଧରିବି, ପେମେଣ୍ଟ କରିବି, ଗାଡ଼ି ଧରିବି। ଚାଲ।
ବିଲିଂ କରିସାରିଲା ପରେ ଗୋଟେ ସିଗ୍ନେଚର୍ ବାକି ଥିଲା, ସିଗ୍ନେଚର୍ ସରିଲା। ତାପରେ ଭାଇଙ୍କ ଠାରୁ ମୁଁ ରିସିପ୍ଟଟା କଲେକ୍ଟ କରିକି ଯିବା, ଦେଖିବା ଗାଡ଼ି ସିଚୁଏସନ୍ କେମିତି ଅଛି, ଗାଡ଼ି ଷ୍ଟାର୍ଟ କରିବା, କ'ଣ ଅଛି କ'ଣ ନାହିଁ, ପୁଣି ଟିକେ ଗାଡ଼ି ଦେଖିବା, ତାପରେ ଗାଡ଼ି ନେଇକି ଯିବା। ଆଉ ବହୁତ ଦିନ ପରେ ମୁଁ ଗାଡ଼ିଟା ପାଇବି ଆଜି ଆଉ।
ତ ଫାଇନାଲି ବିଲ୍ ପେମେଣ୍ଟ ହେଇଗଲା। ମୋ ଗାଡ଼ି ସେଇଠି ଥୁଆ ହେଇଛି, ମୋ ଗାଡ଼ି ବର୍ତ୍ତମାନ ବାହାରୁଛି। ହଁ, ଗାଡ଼ିର ସର୍ଭିସ୍ ଧୁଆ ହେଇନି କି ଭାଇ? ଗାଡ଼ି ଧୋଇନାହାନ୍ତି? ଗାଡ଼ି ଏବେ ଧୁଆ ହେଉଛି।
ଏ ସୂର୍ଯ୍ୟ ଭାଇ, ତମେ କଣ? ଏ ସୂର୍ଯ୍ୟ ଭାଇ, ତମେ ତ ଗାଡ଼ି ସଜାଇ ଦେଇଛନ୍ତି, ଏଠି କାହିଁ ନେଇକି ଆଉଥିଲ? ଟାଙ୍କି ଭିତରେ, ଟାଙ୍କି ଭିତରେ। ସବୁଆଡ଼େ ବୁଲେଇ ଦିଅ।
ସବୁଆଡ଼େ ବୁଲେଇ ଦିଅ। ହଁ।
ମାନେ ସୁଇଚଟା ଦେଖେଇ ଦିଅ।
ବାସ୍ ବାସ୍ ବାସ୍। ତୁ ଆସୁନୁ ଡେଲି ସୋରୁମ୍, ଡେଲି ଆ। ନାଇଁ ସୁରେଇ, ତମେ ତ ଗାଡ଼ି ସଜାଡ଼ି ଦେଇଥାନ୍ତ ସେଇଠି, ତମେ ଆଉଥିଲ କାହିଁ ସୋରୁମ୍?
ଆରେ ନାଇଁ, ସେ ମାରିଥିଲେ ଯେ ମୁଁ କହିଲି ଆଉ ଟିକେ ଭଲସେ ମାରିବି।
ମାରିଥିଲି, ତମେ ଆହୁରି ଟିକେ ଭଲସେ ମାଇଲ।
ହଉ ଚାଲ ଯିବା।
ଯିବା।
ଗାଡ଼ି ବାହାରି ଆସିଲା, ମୁଁ ଏବେ ସାଲେପୁର ଯାଉଛି। ଗାଡ଼ି ମୋର ଅଲରେଡ଼ି ରେଡ଼ି।
ନାଇଁ, ଯାଉନି।
ଆଉ ଆକ୍ଚୁଆଲି ତାର ବହୁତ କିଛି ପାର୍ଟସ ସବୁ ପଇଲା, ମୁଁ ଗୋଟେ ପାର୍ଟ ଆଣିଛି ଆପଣଙ୍କୁ ଦେଖିବା ପାଇଁ। ଏଇଟା ହେଉଛି ଆମର କାର୍ବୋରେଟର।
ସୁରେଇ।
ହଁ, କାର୍ବୋରେଟର ସେନ୍ସର ଏଇଟା।
ହଁ ସୁରେଇ।
ଆରି ସକାଶେ ମେନ୍ ପ୍ରୋବ୍ଲେମ୍ ହେଇଥିଲା, କାର୍ବୋରେଟର ସେନ୍ସର ପୁରା ଖରାପ ହେଇଥିଲା। ତାପରେ କ୍ରାଙ୍କସାଫ୍ଟ ଫ୍ରାଙ୍କସାଫ୍ଟ ସବୁ ଟୋଟାଲ
ଗାଡ଼ି ବ୍ରେକ୍ ଫ୍ରେକ୍ ସବୁ ରେଡ଼ି ହେଇଗଲା?
ସବୁ ଟୋଟାଲ ନୂଆ।
ଏଇଟାକୁ ତମ ପେଟ ଭିତରେ ଲଗେଇଥିବ କି?
ଚଲେଇ ଦେଖିଲ?
ହଁ, ଏଇଟା ପିକୁନ ପେଟ ଭିତରେ ଲଗେଇଦେ।
ଏଇଟା ଚଲେଇକି ଦେଖିଲ ତ? ଠିକ୍ ଠାକ୍ ଲାଗୁଛି ତ?
ହଁ, ଠିକ୍ ଲାଗୁଛି। ହଁ, ଗାଡ଼ିରେ କ'ଣ ତେଲ ଥିଲା?
କୋଉଠି ପ୍ରୋବ୍ଲେମ୍ ନାହିଁ?
ତେଲ ନାହିଁ ଆଉ। ତେଲ କ'ଣ ସରେଇ ସାରେଇ ଦେଇଛନ୍ତି, ଭୁଲିଗଲି କି? ତେଲ ଆଉ ଟୋଟାଲ ନାହିଁ ଗାଡ଼ିରେ ମୋର, କିନ୍ତୁ ଗାଡ଼ିରେ ତେଲ ଥିଲା। ଦେଖ, ଧପ ଧପ ହେଉଛି।
ସେ ଧୋଇ ଦେଇକିନା କ'ଣ କରିଦେଇଥିବି ଆଉ।
ହଁ, ଧୋଇ ଦେଇକିରା କିରା କିରା ନା କିସ।
ହଁ।
ତମେ ପକେଇବ,
ହଉ ଛାଡ଼, ଯାହା ହେଲା ହେଲା, ଯାହା ଗଲା ଗଲା, ଯାହା ପାଇଲି ପାଇଲି, ଯାହା ହରେଇଲି ହରେଇଲି, ଆଉ ସେଗୁଡ଼ା କିଛି ଭାବିଲେ କିଛି
ପଇସା ବାଲା ଲୋକ ପକେଇବ।
ଇଏ ସବୁ ହଉଛି କେବଳ ଡେମ୍ କେୟାର ସକାଶେ।
ହେଲା। ଯାହା ଆଉ କ'ଣ କହିବି, ଆଉ କିଛି କହିବିନି। ମଣିଷ ଥରେ ପ୍ରୋବ୍ଲେମରେ ପଡ଼ିଲେ ବୁଦ୍ଧି ଶିଖେ।
କହିଲେ ବୁଦ୍ଧି ଶିଖେ, ସେଇଥିପାଇଁ ବୁଦ୍ଧିଟା ଶିଖିଛନ୍ତି।
ବୁଦ୍ଧି ଶିଖିଗଲି, ବୁଦ୍ଧି ବହୁତ। ମୁଁ ମାନେ ବିଶ୍ୱାସ କରନ୍ତୁ, ମାନେ 15 ଦିନ ହେଇଗଲାଣି, ମୋ ମୁଣ୍ଡ ହିଁ ଖରାପ। ଗାଡ଼ି ମୋର କେଉଁ ଦିନ ଆସିବ? ମାନେ ଇଏ ଏମିତିଆ ଗୋଟେ ଗାଡ଼ି, ପ୍ୟାସନ୍ ଗାଡ଼ି, ମୋତେ ଲାଗିଲା ଇଏ BMW। ଆରେ 8-10 ଦିନ ହେଲାଣି ମାନେ ପକେଇକି ରଖିଛନ୍ତି।
ଆଉ କ'ଣ?
ଏଇଟା ରଖିଥିବ ସବୁବେଳେ। ଏଇଟା ରାତି ପାଇଲେ ଶୁଣୁନ, ରାତି ପାଇଲେ ଗୋଟେ ଧୂପ ବୁଲେଇବ, ପୂଜା କରିବ।
ଏ ନାଇଁ, ସେନ୍ସର ନାହିଁ, ଏଇଟା ଆସିବ। କ'ଣ କ'ଣ? ହଁ, ଧୂପ ବୁଲେଇବି? ହେ, ତାକୁ ନେଇ କ'ଣ କରିବି?
ଆରେ ଏଇଟା ମେନ୍ ଜିନିଷଟା, ପୂଜା କରୁଥିବ ସିଏ ଠିକ୍ ଥିବ।
ହଁ।
ଆକୁ ଦେଖିଲେ ମନେ ପଡ଼ିବ ତୋର କାମ କରିବା କଥା ସବୁବେଳେ।
ହଉ ଚାଲନ୍ତୁ ଯିବା, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ।
ଏଇଟା ଯେତେବେଳେ ଶୋଇବ ସେଇଠି ଆଖିଟା ଯେମିତି ତା ଉପରେ ପଡ଼ିବ, 7,000 ଟଙ୍କା ମନେ ପଡ଼ିବ ପେମେଣ୍ଟ କଥା।
ହଁ, 7900, 8000।
8000।
ଚାଲନ୍ତୁ ଯିବା, ଆଉ ଡେରି କରିବାନି। କେଉଁଠି ବାହାରିଯିବା ନା ସାଲେପୁର। ଦେଖିପାରୁଥିବେ ଟାଇମ୍ ହେଉଛି 11:21। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଏତେ ପ୍ରୋବ୍ଲେମରେ କେବେ ବି ପଡ଼ିନଥିଲି, ଆଜି ଯେମିତି ପ୍ରୋବ୍ଲେମରେ ପଡ଼ିଛି। ମୁଁ ଏବେ କେଉଁଠି ଅଛି ମୁଁ ଆପଣମାନଙ୍କୁ ଆଗେ ଦେଖେଇ ଦେଉଛି। ଏଇଟା ହେଉଛି ମା ଧାକୁଲେଇଙ୍କ ପୀଠ, କଟକରେ ଅଛି, ପ୍ରତାପନଗରୀ। କହୁଛି ମୋ କାହାଣୀଟା କ'ଣ ହେଲା, ମାନେ କଷ୍ଟ ଏତେ ଲାଗୁଛି କୁହନ୍ତୁନି। ମୋ ଗାଡ଼ି ସେଇଠି ଥୁଆ ହେଇଛି ଦେଖନ୍ତୁ। ମୁଁ ଭୁବନେଶ୍ୱରରୁ ବାହାରିଲି, ଆପଣମାନଙ୍କୁ କହିକି ଆସିଲି, ଭୁବନେଶ୍ୱରରୁ ବାହାରିଲି, ଠିକ୍ ଆମ ଘର ପାଖରୁ 10 କିଲୋମିଟର ପଛରେ ପାଗା ପାଖରେ ମୋ ଗାଡ଼ି ପୁଣି ଯେମିତି ପ୍ରୋବ୍ଲେମ୍ ଦେଖେଇଥିଲା ସେମିତି ଦେଖେଇଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ମୁଁ ସେ ସାଙ୍ଗେ ସାଙ୍ଗେ ସୋରୁମ୍ ବାଲାଙ୍କୁ ଫୋନ୍ କଲି। ଯେହେତୁ ମୁଁ ଆଜି ପେମେଣ୍ଟ କରିକି ଗାଡ଼ିଟା ଆଜି ଆଣିଛି, ଆଜି ମୋର ପ୍ରୋବ୍ଲେମ୍ ଦେଖେଇଲା, ମୁଁ ତାଙ୍କୁ ଫୋନ୍ କଲି। ସେ କହିଲେ ଆମେ କିଛି କରିପାରିବୁନୁ, ତୁମକୁ ପୁଣି ସୋରୁମ୍କୁ ଗାଡ଼ି ଆଣିବା ପାଇଁ ପଡ଼ିବ। ତ ମୁଁ କହିଲି ଏତେ ପଇସା ଖର୍ଚ୍ଚ କରୁଛି ଯେହେତୁ, ପୁଣି ସୋରୁମ୍କୁ ଗାଡ଼ି ନେଇଯିବାଟା ହିଁ ଠିକ୍, କାହିଁକିନା ମୁଁ ଆଉ ଟଙ୍କାଟା ଖର୍ଚ୍ଚ କରିବିନି, କାହିଁକିନା ମୁଁ ଗୋଟେ ଦିନ ବି ଗାଡ଼ି ଯାଇନି, ମୋ ଗାଡ଼ି ସେମିତି ପ୍ରୋବ୍ଲେମ୍ ଦେଖେଇଲା। ତ ଏବେ କ'ଣ ନା ମୁଁ ପାଗାରୁ କଟକ ଯାକେ ଗାଡ଼ି ନେଇ ପଳେଇ ଆସିଲି। ଧାକୁଲେଇ ଗଡ଼ା ପାଖରେ ମୁଁ ଅଛି। ମୁଁ ଆଣିଥିଲି କଟକ ମାନେ ବ୍ରିଜ୍ ପର୍ଯ୍ୟନ୍ତ, ମାନେ ଆଗରେ ଯେଉଁ ବ୍ରିଜ୍ ଅଛି, ଗୋପାଳପୁର ବ୍ରିଜ୍ ଅଛି, ଗୋପାଳପୁର ବ୍ରିଜ୍ ପର୍ଯ୍ୟନ୍ତ ଗାଡ଼ି ନେଇକି, ଗୋଟେ ଗାଡ଼ି ନେଇକି ଆସିଲା ମୋତେ। ତାପରେ ମୁଁ ସେଠୁ ଗଡ଼େଇ ଗଡ଼େଇ ଧାକୁଲେଇ ଗଡ଼ା ପର୍ଯ୍ୟନ୍ତ ଆସିଲି। ରାଜ ଭାଇ, ପ୍ରେମ ଭାଇ, ପିକୁନ ସମସ୍ତଙ୍କୁ ଫୋନ୍ କଲି, କାହିଁକିନା ପିକୁନ ବି ମୋ ସାଙ୍ଗରେ ଆସିଥିଲା। ପିକୁନ ତା ଜଗତସିଂହପୁର ପଳେଇଲା। ପିଲାଟା ଏବେ ସାଙ୍ଗେ ସାଙ୍ଗେ ରିସେଣ୍ଟ ଗଲା, ପୁଣି ମୋ ପାଇଁ ବାଡ଼େଇ ହେଇକି ଆସୁଛି। ମାନେ କେତେବେଳୁ ମୁଁ ମାନେ କେତେ ସମୟ ଟାଇମ୍ ମୋତେ ଲାଗିଲାଣି, 11ଟା 11:30 ସେ ହେବ 11ଟା। ମୁଁ ଆସି ମୁଁ ମାନେ ଘର ପାଖରୁ 8 କିଲୋମିଟର ଡିଷ୍ଟାନ୍ସ ଘର ଛାଡ଼ିକି ମୁଁ ପୁଣି ଆସୁଛି ଭୁବନେଶ୍ୱର। ଲାଇଫ୍ରେ ଏତେ କଷ୍ଟ, ଏତେ ମାନେ ଇଏଟା ମୁଁ ଆଜି ମାନେ ଏତେ ମୋତେ ଇଏ ଲାଗୁଛି, ମାନେ ମୁଁ କହିପାରୁନି ୟାର। ସିରିୟସଲି ମୋ ସାଙ୍ଗରେ କାହିଁ ଏମିତି ସବୁ ଘଟିଯାଉଛି? କାହାର କ'ଣ ମୁଁ କ୍ଷତି କରିଛି ୟାର? ତ ତପନ ଭାଇ ଆଉ ପ୍ରେମ ଭାଇ ବି ଆସୁଛନ୍ତି, ସେମାନେ ଆସିଲେ ନେଇକି ଯିବି ଗାଡ଼ିଟା କେଉଁଠିକି ନା ମଞ୍ଚେଶ୍ୱର। ମଞ୍ଚେଶ୍ୱର ନେବି କି ତପନ ଭାଇ ରୁମ୍କୁ ନେବି, କାଲି ସକାଳ ହେଲେ ମଞ୍ଚେଶ୍ୱର ନେଇକି ଯିବି। ଦେଖାଯାଉ, ସେମାନେ ଆସନ୍ତୁ, କ'ଣ କରାଯିବ ଦେଖାଯିବ। ଆଉ ପେସେନ୍ସ ନାହିଁ ମୋର ସିରିୟସଲି। ଏତେ ହଇରାଣ କରିବ ବୋଲି ଗାଡ଼ି ମାନେ ମୁଁ ବିଲିଭ୍ କରିପାରୁନଥିଲି, ଏତେ ମୋତେ ହଇରାଣ କଲାଣି।
ଭାଇ ମୋର ଦୁଇ ଭାଇ ଆସି ପହଞ୍ଚିଗଲେ। ଗାଡ଼ିକି ଏଇନା ଟଣା ହେଇକି ନେବାକୁ ଯିବାକୁ ପଡ଼ିବ କେଉଁଠିକି ନା ମଞ୍ଚେଶ୍ୱର। ଚାଲ ଯିବା। ଆଉ କ'ଣ ଓ ଭାଇ, ଦୁଃଖ ଆମ ଭାଗ୍ୟରେ ଲେଖା।
ଅବସ୍ଥା ନାହିଁ ଆଉ। ପେଣ୍ଟ ଢିଲା ହେଇଗଲାଣି।
ଭାଇ, କ'ଣ କରିବ? କେଉଁଠି ପହଞ୍ଚିଗଲୁ ନା ପ୍ରେମ ଭାଇଙ୍କ କ୍ଲବ୍ ଘରେ। ପାଣି ବୋଟଲଟା ନେଇକି ଯାଉଛି। ଏଇଠି ତପନ ଭାଇଙ୍କ ଗାଡ଼ିଟା ଥୁଆ ହେଲା। ମୋ ଗାଡ଼ିଟା କେଉଁଠି ଥୁଆ ହେଲା ନା ତପନ ଭାଇଙ୍କ ରୁମ୍ରେ, କାହିଁକିନା ସେଠୁ ମୋତେ ନେଇକି ଯିବାକୁ ସୁବିଧା ହେବ କେଉଁଠିକି ନା ମଞ୍ଚେଶ୍ୱର। ଉଫ୍ ଭାଇ, ଭଗବାନ କି କଷ୍ଟ ଦଉଛି ରେ। ହଁ, ଆମର କ'ଣ ଅଛି, କଷ୍ଟଟାକୁ ହସି ହସି ସହିଯିବା। ପେସେନ୍ସ ପାଉନି ନା, କେତେ ମଣିଷ କଷ୍ଟ କରିବ। ଚାଲ ଯିବା, ରେଷ୍ଟ କରିବି, ଆଉ କିଛି କରିପାରିବିନି ଭାଇ। ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ, ଭଲ କ'ଣ ଲାଗିଥିବ ମୁଁ ଜାଣିଛି, ଆପଣମାନେ ମୋ ଖୁସିରେ ଖୁସି ହୁଅନ୍ତି, ଦୁଃଖରେ ଦୁଃଖୀ ହୁଅନ୍ତି। ଭାଇ, ବହୁତ ଅସୁବିଧାରେ ଅଛି ୟାର। ଆଜି ପଇସା ଖର୍ଚ୍ଚ ହେଲା, ଗାଡ଼ି ଆସିଲା ହାତକୁ, ଦେଖିଲା ବେଳକୁ ଗାଡ଼ି ପୁଣି ପ୍ରୋବ୍ଲେମ୍ ହେଇଗଲା। ଆଉ କିଛି କହିପାରୁନି। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।